ବିଶ୍ୱ ଦରବାରରେ ଆଇପିଏଲ୍ର ଲୋକପ୍ରିୟତା ଧୀରେ ଧୀରେ ବଢ଼ିବାରେ ଲାଗିଛି, ଯାହାକୁ ନେଇ ବିଶ୍ୱର ନାମୀ ଦାମୀ କମ୍ପାନୀମାନେ ବିସିସିଆଇର ବହୁମୂଲ୍ୟ ସମ୍ପତ୍ତିର ବିକାଶ ଉପରେ ନଜର ରଖିଛନ୍ତି। ସେପଟେ ବିଶ୍ୱର ସବୁଠାରୁ ଧନୀଶାଳୀ କ୍ରିକେଟ ବୋର୍ଡ କୁହାଯାଉଥିବା ବିସିସିଆଇ ତାର ଆଇପିଏଲ୍ର ଆସନ୍ତା ସଂସ୍କରଣରେ କିଛି ପରିବର୍ତ୍ତନ କରିବାକୁ ଯାଉଛି। ଆଠଟି ଦଳଯୁକ୍ତ ଖେଳାଯାଉଥିବା ଆଇପିଏଲ୍ରେ ପୁଣି ଦୁଇଟି ଟିମ୍ ଅଂଶଗ୍ରହଣ କରିବାକୁ ଯାଉଛନ୍ତି, ଯାହାକୁ ନେଇ ଗୁଆହାଟୀ, ରାଞ୍ଚି, କଟକ, ଅହମ୍ମଦାବାଦ, ଲକ୍ଷ୍ନୌ, ଧର୍ମଶାଳା ପରି ସହରକୁ ମୋହର ବାଜିଛି। କିନ୍ତୁ ଏହା ମଧ୍ୟରୁ କେଉଁ ସହର ଅଂଶଗ୍ରହଣ କରିବ ତାହା ଧାର୍ଯ୍ୟ କରାଯାଇ ନାହିଁ। ସେପଟେ ଇଂରାଜୀ ପ୍ରିମିୟମ ଲିଗ୍ ହେଭିୱେଟ୍ ମାଞ୍ଚେଷ୍ଟର ୟୁନାଇଟେଡ୍ ମାଲିକ ଗ୍ଲେଜର ପରିବାରର ଏକ ନୂତନ ଇଣ୍ଡିଆନ୍ ପ୍ରିମିୟମ ଲିଗ୍ ଫ୍ରାଞ୍ଚାଇଜ୍ କିଣିବାକୁ ଆଗ୍ରହୀ ଥିବା ଜଣାଯାଇଛି। ଆମେରିକୀୟ ମାଲିକମାନେ ଏକ ଘରୋଇ କମ୍ପାନୀ ମାଧ୍ୟମରେ କ୍ରିକେଟ ବୋର୍ଡ ଅଫ୍ ଇଣ୍ଡିଆ ଦ୍ୱାରା ଭାସମାନ ଥିବା ଆମନ୍ତ୍ରଣ ଟୁ ଟେଣ୍ଡର ଉଠାଇବାକୁ ଆଗ୍ରହ ପ୍ରକାଶ କରିଥିବା ଜଣାଯାଇଛି। ଗୋଟିଏ ପଟେ ଆଇପିଏଲ୍ର ବିଶ୍ୱର ନାମୀଦାମୀ କମ୍ପାନୀ ଫ୍ରାଞ୍ଚାଇଜ୍ କିଣିବାକୁ ଆଗ୍ରହୀ ଥିଲାବେଳେ ଅନ୍ୟପଟେ ନିଲାମ ପ୍ରକ୍ରିୟାରେ କଟକକୁ ଜିନ୍ଦଲ ଷ୍ଟିଲ୍ ଆଣ୍ଡ ପାୱାର ଲିମିଟେଡ୍ ମୋହର ମାରିପାରେ ବୋଲି ଅନୁମାନ କରାଯାଉଛି। ଜେଏସ୍ପିଏଲ୍ର ଚେୟାରମ୍ୟାନ୍ ନବୀନ ଜିନ୍ଦଲ କହିଛନ୍ତି, ଓଡ଼ିଶାର କଟକଠାରେ ଫ୍ରାଞ୍ଚାଇଜ୍ ହେବାର ବିକଳ୍ପ ରହିଛି, ଯେଉଁଠାରେ ଜେଏସ୍ପିଏଲ୍ ଅନେକ ଶିଳ୍ପ ପ୍ରତିଷ୍ଠା କରିଛି। Bureau report, Odisha Bhaskar.